ହ୍ୟାଲୋ, ହାଏ, ନମସ୍କାର। Welcome to my blog, Manisha Divya blog. ଆଜି ରାତି ପାଇଲେ କାଲି ନୂଆ ବର୍ଷ ଆରମ୍ଭ। ଆଉ ନୂଆ ବର୍ଷ ସମସ୍ତଙ୍କର ଭଲରେ ଯାଉ। ଆଜିଠାରୁ ଶୁଭକାମନା ନୂଆ ବର୍ଷ ପାଇଁ ଦେଇଦେଲି। ଆଉ ନୂଆ ବର୍ଷ ପାଇଁ ଆମର ଏବେ ପ୍ରିପାରେସନ୍ ଟିକେ ଷ୍ଟାର୍ଟ ହେଇଯାଇଛି। ଆମର ନୁହେଁ ତ, ଆମେ ଏବେ ବାହାରେ ରହୁଛୁ ନା, ତ ଆମର କିଛି ପ୍ରିପାରେସନ୍ ନାହିଁ। ଆମ ଓନରଙ୍କର ଘର ଦୁଆର ମୁହଁରେ ତାଙ୍କର ପଡ଼ିବ ଝୋଟି, ତ ମୋତେ ଟିକେ ଦାୟିତ୍ୱ ଦେଇଛନ୍ତି ଝୋଟି ପକାଇବା ପାଇଁ। ସେଥିପାଇଁ ମୋର ଟିକେ ପ୍ରିପାରେସନ୍ ଚାଲିଛି ଝୋଟିର ଏବେ। ତ ଝୋଟି ପ୍ରିପାରେସନ୍ ଚାଲିଛି। ମାନବୀ ଏବେ ବୁଲିବାକୁ ଯାଇଛି, ଆଉ ତା ଜେଜେମା ଆଉ ଜେଜେଙ୍କ ସହିତ ମାନବୀ ବାହାରେ ବୁଲୁଛି। ମୁଁ ଏବେ ଝୋଟି ପ୍ରିପେୟାର କରୁଛି, ପ୍ରାକ୍ଟିସ୍ କରୁଛି, କାହିଁକିନା ଏତେ ତ ମୁଁ କେବେ ପକାଏନି, କରେନି ଏତେ ଏବେ, ମାନେ କେବେ ଏମିତି କରିନି, ତ ଫାଷ୍ଟ ଫାଷ୍ଟ କରୁଛି ଏମିତି। ତ ଦେଖନ୍ତୁ କେତେ ସୁନ୍ଦର କରିଛି ମୁଁ। ସୁନ୍ଦର ତ ମୁଁ ମୋ ପାଇଁ କହିଦେଲି ଯେ ମୁଁ ସୁନ୍ଦର କରିଛି। ମୁଁ ସୁନ୍ଦର କରିଛି ନା ନାହିଁ ମୁଁ ନିଜେ ବି ଜାଣିନି। ବାସ୍, ଯେତେବେଳେ ତାଙ୍କ ବାହାରେ ପଡ଼ିବ ସେତେବେଳେ ଜଣାପଡ଼ିବ ଯେ ମୁଁ ସୁନ୍ଦର କରିଛି ନା ନାହିଁ। ଆପଣମାନେ ଟିକେ ନଜର ପକାଇ ଦିଅନ୍ତୁ ମୁଁ କେମିତି କରିଛି ଝୋଟିଟାକୁ। ପ୍ରାକ୍ଟିସ୍ ଚାଲିଛି ମୋର, ଥରେ କରିଦେଇଛି, ଏଠି ଆଉ ଥରେ କରିଛି, ତ ଏଠି ପୁଣି ପ୍ରାକ୍ଟିସ୍ ଚାଲିଛି। କିଛି ସମୟ ପ୍ରାକ୍ଟିସ୍ କରିସାରିଲେ ମୁଁ ଯିବି ବି। ମାନବୀ ବୁଲୁଛି। ତ ଯେହେତୁ ଆମର ରେଗୁଲାର ଡ୍ୟୁଟି ସବୁଦିନ ବୁଲିବା ବାହାରେ। ଫାଇନାଲି ମୋର ପ୍ରାକ୍ଟିସ୍ ଟିକେ ଟିକେ ସରିଗଲା। ଖାଲି ରାତିରେ ପ୍ରାକ୍ଟିସ୍ ମାନେ ହେବ ବାହାରେ। ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କେତେ ସୁନ୍ଦର ବନେଇ ପାରୁଛି ରଙ୍ଗୋଲି। ଲକ୍ ବି କରିଦେଲି, ଚେକ୍ ବି କରିଦେଲି ଯେ ଲକ୍ ଠିକ୍ସେ ଅଛି ବୋଲି। ଏଥର ମୁଁ ବି ଚାଲିଲି ବୁଲିବା ପାଇଁ। ମାନବୀ ଆଗରେ ଯାଇଛି, ମୁଁ ବି ଯିବି ବୁଲି ଆସିବି ମାର୍କେଟ ଟିକେ। କ'ଣ କରୁଛୁ? କ'ଣ ବାଏ? ଓ କ'ଣ କ'ଣ?
ମାମା।
କ'ଣ କ'ଣ? ନାଇଁ, ବୁଲ ବାପାଙ୍କ ସାଙ୍ଗରେ ବୁଲ। କ'ଣ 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 ମାମା କ'ଣ? ହଁ ମାମା ବା। ଚାଲ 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 ଚାଲ। ବାବୁ, କ'ଣ ହେଇଛି? ଘୁମି ଆସୁଛ? ଘୁମି ଘୁମି କୁଆଡ଼େ? ହଁ, ମାର୍କେଟ ଘୁମି ମାର୍କେଟ। ଆଚ୍ଛା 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 ଆଚ୍ଛା। କଣ ମାମା? ଓ ଓ ଓ ଓ, କଣ ମାମା? ନାଇଁ ମାମା, କାନ୍ଦନ୍ତିନି। ସେ କାନ୍ଦିଲାଣି ଦେଖିକି ମତେ। ସେ ମତେ ଦେଖି କାନ୍ଦୁଛି ରହିବ ବୋଲି ମୋ ପାଖରେ। ହଉ ଆସ।
ଚାଲ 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 ଚାଲ।
ମାମା।
କେତେ ଗୋଟେ ଚିହ୍ନି ସାରିଲାଣି, କହୁଛି ମାମା।
ଚାଲିବନି ଆମ ଚାଇ ଚାଇ ଭାଇ, ଚାଇ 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 ଚାଇ। ଆମ ଗୋଟେ ପାପା ଦେଇଦେଲେ, ପାପା ଗୋଟେ ପାପା ଦେଇଦେଲେ, ପାପା ଆଉ ଗୋଟେ ପାପା, ଆଉ ଗୋଟେ, ଆଉ ଗୋଟେ।
ଗାଡ଼ି ଅଛି, ଚାଲ।
କ'ଣ କ'ଣ? ନାଇଁ, ଚାଇ ଚାଇ ଚାଇ, ଚାଲ ଚାଲ, ଚାଇ ଚାଇ ଚାଲ। ଗୁଡ୍, ଚାଲ ଚାଲ ଚାଲ। ହଁ, ଗୁଡ୍ ଗାର୍ଲ, ଚାଲ।
ଚାଲ ଚାଲ।
ଗୋଡ଼ କାଟିବନି ଆପଣଙ୍କୁ?
ଚାଲ। ତାକୁ ଏପଟେ ରଖ, ତାକୁ ସେପଟେ ରଖ, ଗାଡ଼ି ଏପଟକୁ ତମେ ରୁହ।
ଚାଲ ଚାଲ ଚାଲ, ରୁହ ମାମା, ରୋଡ ପାରି ହେବ। ଚାଲ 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 ଚାଲ। ଗୁଡ୍ ଗାର୍ଲ, ଚାଲ।
Good girl.
କଣ କରୁଛ କି ମନୀଷା?
ଚାଲିଛି ଆମର ଝୋଟି ପ୍ରାକ୍ଟିସ୍। ଗୁଗୁନ ଆମର ଫାଳେ ଝୋଟି ପ୍ରାକ୍ଟିସ୍ ନେଇ ପଳେଇଲାଣି। ରାତିରେ ଆମର ବାହାରେ ଝୋଟି ପଡ଼ିବ, ସେଥିଲାଗି ଜୋର ସୋର ସେ ମୋର ପ୍ରାକ୍ଟିସ୍ ଚାଲିଛି।
ବାବା ଗୁଗୁଲୁ, ତମେ ଚିରିଦେଲ ଆକୁ? ତମେ ଚିରିଦେଲ?
ଆକୁ କିଏ ଚିରିଛି ମାମା? ଡାଡି ଚିରିଛି।
ଡାଡି ଚିରିଛି? ଡାଡି ନା ମିଛ କଥା କହୁଛ?
ଆକୁ କିଏ ଚିରିଛି ମାମା?
ମାନବି, କିଏ ଚିରିଲା ମାନବିକୁ? କିଏ ଚିରିଛି ବାବା?
ନାଇଁ।
ମାମା, କିଏ ଚିରିଲା ଆକୁ?
ଡାଡି କହିଦେ, ଡାଡି।
ମାମା, ଆକୁ କିଏ ଚିରିଲା?
କିଏ ଚିରିଲା?
ମାମା, କିଏ ଚିରିଛି ଆକୁ? କିଏ ଚିରିଛି ବାବା?
Daddy, daddy.
ମାନବି ଫୋପାଡ଼ି ଦେଲେ।
ସେ ସବୁ ଏମିତି ଚିରି ଦଉଛି। ମାମା, ଚିରନି, ରହ। ଆଜି ତ ମାମା ଗୋଟେ ଜିନିଷ କରିବ ବାହାରେ, ସମସ୍ତେ ଦେଖିବେ ନା ନାଇଁ?
ତାଙ୍କର ସେ ସବୁଆଡେ ଧୁଆ ହେଇଛି ଯେ।
ପ୍ରାଇଜ।
ବାହାରେ ବୁଲିବ।
ପ୍ରାଇଜ ମିଳିବ ତମକୁ।
ପ୍ରାଇଜ ମିଳିବ।
ସବୁଆଡେ ଧୁଆ ହେଇଛି। ଯାଇଥିଲି, ସବୁଆଡେ ଧୁଆ ହେଇଛି।
ପ୍ରାଇଜ ମିଳିଲେ କହିବେ ନା ନାଇଁ, ଓଡ଼ିଶାର ଜଣେ ଆସି ଥିଲା, କେତେ ସୁନ୍ଦର ବନେଇଛି।
ବାବା ଆମର ପୂଜା କରୁଛନ୍ତି।
ଆମର ଏ କୁକୁଡ଼ା ଛୁଆ ପୁରା ଧୁକୁ ଧୁକୁ ହେଲାଣି। ଆମର ଗୋଟେ କୁନି କୁକୁଡ଼ାଟା, ସେ ପୁରା ଦୁକୁ ଦୁକୁ ହେଲାଣି, ତା ଦେହ ବହୁତ ଖରାପ ଅଛି। ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ନୂଆ ବର୍ଷର ସପିଂ କରିବା ପାଇଁ। ଏବେ ଟିକେ ଫାଙ୍କା ମିଳିଲା ଆଉ ମାର୍କେଟରୁ ସପିଂ କରି ଦେଖେଇବି ଆପଣଙ୍କୁ କ'ଣ କ'ଣ ସପିଂ କରିକି ଆସି ନୂଆ ବର୍ଷ ପାଇଁ। ମାନବୀକୁ ସାଙ୍ଗରେ ଆଣିନୁ, କାରଣ ଆଜି ଟିକେ ଥଣ୍ଡା ପଡ଼ିଛି, ତା ଦେହ ଟିକେ ଥଣ୍ଡା ଅଛି, ସେଥିପାଇଁ ଆମେ ଦୁଇ ଜଣ ଆସିଛୁ। ଆଉ ଚାଲନ୍ତୁ, ଆଜି ବି ଆଉଥରେ ଆପଣଙ୍କୁ ଟିକେ ମାର୍କେଟ ବୁଲେଇ ଆଣିବି। ସପିଂ ସବୁ ଆମର ସରିଗଲାଣି, କିନ୍ତୁ ଗାଡ଼ିଟା ଆମର ପୁରା ଅସନା ହେଇଯାଇଥିଲା, ସେଥିଲାଗି ଆମେ ଗାଡ଼ି ଧୋଇବା ପାଇଁ ପଳେଇ ଆସିଲୁ। କାରଣ ନୂଆ ବର୍ଷରେ ଆମେ ଚିକନ ଚାକଣ ଡ୍ରେସ୍ ପିନ୍ଧିବୁ ମାନେ ଆମ ଗାଡ଼ିଟା ବି ସେତିକି ସୁନ୍ଦର ହେଇଥିବା ଦରକାର, ନହେଲେ ଆମ ଗାଡ଼ିର ମନ ଦୁଃଖ ହେବ। ସେଥିଲାଗି ଆମେ ఆడికి ఇచ్చారా? ଏ ସମୟ ଲାଗିବ କିଛି ସମୟ, ହେଇ ସମୟ ଲାଗିବ କିଛି ସମୟ। ଯିବା। ଯେତିକି ସମୟ ଆମ ଗାଡ଼ିଟି ଧୁଆ ହେବ, ସେତିକି ସମୟ ଟିକେ ଆମେ ବାହାରୁ ଯେହେତୁ ଆସିଛୁ, କିଛି ଟିଫିନ୍ କରିନୁ, ଟିକେ ଖାଇଦେବୁ ଆଜି ବାହାରେ, ଟିକେ ଚାଟ୍ ଫାଟ୍ ଟିକେ ଖାଇଦେବୁ।
ହଁ, ନମସ୍କାର ମ୍ୟାଡ଼ାମ।
କେତେ ସମୟ ଲାଗିବ ତାକୁ କରିବା?
15 ମିନିଟ୍, 15 ମିନିଟ୍ ପରେ ପକେଇବ ଏ ଦୋକାନ।
ଫାଇନାଲି ଆମେ ଖାଇବା ପାଇଁ ପହଞ୍ଚିଗଲୁ। ଆଉ ଏଠି ଆମର ଓଡ଼ିଶା ଖାଇବା ମିଳିବା ବହୁତ କଷ୍ଟ ଆନ୍ଧ୍ରରେ, କାରଣ ଆଙ୍କର ସବୁଥିରେ ଖଟା ଜିନିଷ ପଡ଼ିଥାଏ। କିନ୍ତୁ ଆମର ଓଡ଼ିଶାର ଭାଇ ଜଣେ ଏଠି ଆସି ଦୋକାନ କରିଛନ୍ତି, ତ ଆମେ ସବୁବେଳେ ଯେତେବେଳେ ବି ମାର୍କେଟ ଯାଉ, ସେତେବେଳେ ତାଙ୍କ ପାଖରୁ ଆସି ଖାଉ। ତ ହାଇ।
ସୁରେଶ କୁମାର ପାନିପୁରୀ ସାର୍।
ଭାଇ, ଟିକେ ତେଲୁଗୁ କହିଲ।
ఏడి కావాలండి?
ତା ମାନେ?
కావాలా?
ତା ମାନେ ହେଲା କ'ଣ ଖାଇବ?
କ'ଣ ଖାଇବ?
ହଁ।
ତ ହଁ, ଯୋଉଟା ଆପଣଙ୍କର ସ୍ପେଶାଲ ଅଛି ସେଇଟା ଦେଇଦିଅ, ଆମେ ଖାଇଦେବୁ ଆଜି ଆଉ।
చాట్ కావాలా? ଦହିପୁରୀ।
ଦହି।
ଦହିପୁରୀ, ଦହିପୁରୀ।
ହଁ, ଦହିପୁରୀ ଦୁଇଟା ବନେଇ ଦିଅ, ଖାଇବୁ ଆଉ ଟେଷ୍ଟ କରି କହିବୁ କେମିତି ଆମ ଓଡ଼ିଶାର ଭାଇ ବନେଇଛନ୍ତି ଆଜି। ହଉ ହଉ।
అలాగే అలాగే. କେମିତି ଦହିପୁରୀ ଖାଇବ?
ହଁ, ଦେଖିବା ଭାଇ ଦହିପୁରୀ କେମିତି ବନଉଛନ୍ତି। ହଁ।
ଦେଖିବ, ଆମ ଟିକେ ଛାଡ଼ିଦେବ।
ହଁ।
ଦେଖ କେମିତି ଖାଲି ବନା ହଉଛି ଫାଷ୍ଟ।
ହଁ।
ଓଡ଼ିଶା ଷ୍ଟାଇଲ, ତେଲୁଗୁ ଷ୍ଟାଇଲ।
ଓଡ଼ିଶା ଷ୍ଟାଇଲ ଓଡ଼ିଆରେ କହିବ ଭାଇ, ତେଲୁଗୁ କହିଲେ କେହି ବୁଝିପାରିବେନି।
ଆଉ 5 ଇଏ ପାଇବ।
କେତେ, 20 ଟଙ୍କା ନା କେତେ?
25 ଟଙ୍କା।
25 ଟଙ୍କା କେତେଟା?
ଛଅଟା।
ଛଅଟା।
ତୁମେ ଖାଲି ଦେଖ କ'ଣ କେମିତି ଆଇଟମ୍ ପଡ଼ୁଛି, ତାପରେ କହିବ। ଖାଇବ ପାଟି କଣ ଇଆଡ଼େ।
ତାକୁ
କାହାକୁ? ଖାଇବ ଆଉ।
ଭାଇ, କଣ ଆଗରୁ ତେଲୁଗୁ ଶିଖୁଥିଲ ନା ଏଇଠି?
ଏବେ ଟିକେ ଟିକେ ଶିଖି, ପୁରା ଶିଖି ନାହିଁ, କଥା ହେଇପାରିବିନି। ଏବେ ଖାଲି ଏଇ ବେପାର ବିଷୟରେ କଥା ହେବି ଆଉ ଆପଣଙ୍କ ସାଙ୍ଗରେ, ଆଉ ଆପଣମାନଙ୍କ କଷ୍ଟମର ଆସିଲେ।
ନାଇଁ, ଆମେ ତ ଟୋଟାଲ ଏତେ ଦିନ ରହିକି ବି ଶିଖିପାରିଲୁନି କିଛି।
କେତେ ଦିନ ହେଲା ରହିଲେନି?
ଆମେ ଆଗରୁ ରହିଥିଲୁ 7-8 ବର୍ଷ ଭଳିଆ ରହିଥିଲେ ନା, ବର୍ଷେ ଭଳିଆ ରହିଥିଲୁ। ଏବେ ପୁଣି ଆସି ରହିଛୁ 3-4 ମାସ।
ଆଉ ଗାଁକୁ ତମେ?
ଗାଁକୁ ଯିବୁ, ଜାନୁଆରୀରେ ଯିବୁ।
ଓହୋ, ଆମେ ଯିବୁ ଫେବୃଆରୀ ଆଉ।
ନୂଆ ଫେବୃଆରୀରେ।
ଯାତ୍ରା ଅଛି ନା।
କୋଉଠି ଘର କି?
ଢେଙ୍କାନାଳ।
ଢେଙ୍କାନାଳ।
ଆଚ୍ଛା, ସମସ୍ତେ ଢେଙ୍କାନାଳ। ଏଇଠି।
ସବୁ ଢେଙ୍କାନାଳ।
ସବୁ ଢେଙ୍କାନାଳ ଏଇଠି ଆଉ।
ଗୋଟେ।
ଆଚ୍ଛା, ବଢିଆ ବଢିଆ। ଯାହା ଆମ ଓଡ଼ିଶାର ନାଁ ରୋଶନ କରୁଛ ଏଠି। ଏଠିକାର ଖାଇବା ହେଉଛି ବେକାର। ଆମ ଓଡ଼ିଶାର ଯେତିକି ମିଳୁଛି ଜିନିଷ ସବୁ ଭଲ ଟେଷ୍ଟ।
ପାଣିପୁରୀରେ ଏଇଟା କିଛି ଦିଆହଉନି ନା, ଓଡ଼ିଶାର ଅଲଗା ଟେଷ୍ଟ।
ହଁ, ଓଡ଼ିଶା ବାଲା ଏଇ ପାଣିପୁରୀ ଖାଇବେ ହିଁ ନାହିଁ।
ଏଠି ଖାଇବେ ନାହିଁ। ଓଡ଼ିଶା ଷ୍ଟାଇଲ ଦେବେ, କାହିଁକିନା ପିଆଜ ଦେଇଦେଲେ ନା, ମଟର ଫଟର ସେ ଖାଉନାହାନ୍ତି।
ମଟର। ଇଏ କଣ ଦି ପ୍ରକାର ଲୁଣ ନା କଣ ଭାଇ?
ନାଇଁ, ଗୋଟେ।
ସେ ହାତ ପଡି ପଡି ଏମିତି ହେଇଯାଇଛି। ଧଳା କଳା ହେଇଯାଇଛି।
ଏଟା କଣ କହୁଛି କଥା ବୁଝୁନି।
ଭେଣ୍ଡି।
ପାର୍ସଲ।
ପାର୍ସଲ।
5 ରୂପେ ପାର୍ସଲ ପଚାରନା ଅଛି ତାକୁ।
ଏଇଟା କଣ ପଡ଼ିଲା?
Chilli sauce.
Chilli sauce.
ନା ପୁଦିନା ଭାଇ ବୋଧେ।
ନାଇଁ, ହ୍ୟାଣ୍ଡମେଡ୍ ଚିଲି ସସ୍।
ପୁଦିନା, କୋଥିମିରି।
ମିଠାଟା କମ୍ ଦେ, ମିଠାଟା କମ୍ ଦେ। ଦହି ଟିକେ ଭଲ ଦେଇଦେ, ମିଠା।
తినస్తారా? ఒక్క నిమిషం ఆగండి.
ଆଚ୍ଛା, ଭାଇ ତ ଭଲ ହିନ୍ଦୀ ତେଲୁଗୁ କହୁଛନ୍ତି। ଆଉ କଣ?
ହଁ, ସେ ସବୁ ଜାଣେ।
ନାଇଁ, ମୁଁ ଥୋଡ଼ା ଥୋଡ଼ା।
ଆଚ୍ଛା।
అండి, పానీపూరి రెండు, చాట్ ఒకటి, 65 అండి.
ସେଇଟା କହୁନି ହେତାକୁ।
ସେ ଭାଇଙ୍କ ଘର ବି ଢେଙ୍କାନାଳ?
ସବୁ ଢେଙ୍କାନାଳ।
ଏ ପିଲାଟା ଟିକେ ଭଲସେ ଦେଖି ନିଅନ୍ତୁ।
ସରୋଜ ପାନିପୁରୀ ସବ୍।
Rupees 65 received on PhonePe.
ହଁ।
ରେଡ଼ି ହେଇଗଲା ଆପଣଙ୍କର।
ପାନିପୁରୀ।
ଫାଇନାଲି ଆମର ଦହି ପୁରୀ ବନିକି ରେଡ଼ି ହେଇଗଲା। ଆମ ଓଡ଼ିଶା ଖାଇବାର ଯେଉଁ ଟେଷ୍ଟ ଅଛି, ସେ ଆନ୍ଧ୍ର ଖାଇବାରେ ନାହିଁ।
ତମ ଚ୍ୟାନେଲ ଛାଡ଼ିଦେବ ୟୁଟ୍ୟୁବ୍ ଚ୍ୟାନେଲ।
ଭାଇ, ପରଫେକ୍ଟ ହେଇଛି।
ଫାଇନାଲି ଫ୍ରେଣ୍ଡସ୍, ଗାଡ଼ି ଆମର ଧୁଆ ଚାଲିଛି। ମନୀଷା ମ୍ୟାଡ଼ାମ୍ ଏଠି ବସିଛନ୍ତି।